ଆପଣମାନଙ୍କୁ କଟକି ପିଲାର ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ମୁଁ ଚାଲି ଆସିଛି ଆଜି ବାଲିଯାତ୍ରା ପଡ଼ିଆର ତଳ ପଡ଼ିଆ। ଚାଲ ଯିବା ଆଉ ଟିକେ ପେଟ ପୂଜା କରିବା। ଆଉ ଖାସ୍ କରି ପେଟ ପୂଜା ପାଇଁ କରିବାକୁ ଆସିଛି ମୁଁ, ଆଉ ଟିକେ ଫୁଡ଼୍ ବ୍ଲଗ୍ ଟିକେ କରିବା। ଆଉ ଦେଖିପାରୁଥିବେ, ମୁଁ ଚାଲି ଆସିଛି ଦହିବରା ହାଟକୁ, କାହିଁକିନା ପ୍ରଥମ ଥର ପାଇଁ ବାଲିଯାତ୍ରା ପଡ଼ିଆ ଦହିବରା ହାଟ ଲାଗିଛି। ଆଉ ଚାଲନ୍ତୁ ଯିବା ଖାଇବା, ଆଉ ଟିକେ କୃଷକ ବଜାରର ଆମର ବାବୁଲା ଭାଇଙ୍କ ଦହିବରା ଟିକେ ଟେଷ୍ଟ କରିବା, କେମିତି ଲାଗୁଛି। ମୁଁ କେବେ ଖାଇନି, ବହୁତ ଚେଷ୍ଟା କରି ତାଙ୍କର ଦହିବରା ଖାଇବା ପାଇଁ, କିନ୍ତୁ କେବେ ଖାଇପାରିନି। ଆଜି ଟିକେ ଚେଷ୍ଟା କରିବା କେମିତି କ'ଣ ଲାଗୁଛି। ମୁଁ ଶୁଣିଥିଲି ବାବୁଲା ଭାଇଙ୍କ ଦହିବରା ପୁରା ନମ୍ବର ୱାନ୍ ଟେଷ୍ଟ ବୋଲି, ଆଜି ଜଣାପଡ଼ିବ ଭଲ ସତ କି ମିଛ। ଆଉ ଦେଖିପାରୁଥିବେ, ମୋ ହାତରେ ଟିକେଟ୍ ବି ପଳେଇ ଆସିଛି। ଆଉ କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ୟାଙ୍କ ପ୍ରାଇସ୍ ଟିକେ ବହୁତ ହାଇ ରହୁଛି। ଆଉ ସବୁଆଡ଼େ 50 ଟଙ୍କା ଲେଖା, କିନ୍ତୁ ୟାଙ୍କର 60 ଟଙ୍କା ନେଉଛନ୍ତି। ଆଉ ଯାହା ବି ହଉ, ଦେଖିବା ଟ୍ରାଏ କରିବା କେମିତି ତାଙ୍କ ଟେଷ୍ଟ ଆଉ କେମିତି କ'ଣ ତାଙ୍କ ସ୍ୱାଦ। ଆଉ ଦେଖିପାରୁଥିବେ, ଟିକେଟ୍ ହାତ ଦେଇଦେଲି, ଆଉ ୟାଙ୍କର ଚିରି ଚାରିକି ଫୋପାଡ଼ି ଦେଲେ। ଆଉ ଆଜ୍ଞା ମୋର ବନେଇବା ଆରମ୍ଭ କରିଦେବେ। ଆଉ ଆକ୍ଚୁଆଲି ମୁଁ ଦୁଇଟା ପାଇଁ ଆସିଥିଲି, ମୋର ଗୋଟେ ମୁଁ ଖାଇବି ଆଉ ମୋ ସ୍ତ୍ରୀ ଖାଇବ ନନ୍ଦିନୀ। ଆଉ ସେଥିପାଇଁ ମୁଁ ଦୁଇଟା ଟିକେଟ୍ ଆଣିଥିଲି 120 ଟଙ୍କା ଦେଇକି। ଆଉ ଭାଇ ଆମର ଆମ ପାଇଁ ରେଡ଼ି କରୁଛନ୍ତି, ଦେଖିପାରୁଥିବେ। ଆଉ ପୁରା ସେଉ ଫେଉ ପକେଇକି, ପିଆଜ ଫିଆଜ ପକେଇକି, ଯାହା ଦେବା କଥା ସବୁ ଦେଲେ। ଆଉ ଦେଖିପାରୁଥିବେ, ଆମର ରେଡ଼ି, ଆଉ ମୋ ହାତକୁ ଧରିଦେଲେ। ଆଉ ଏଇଟା ହେଉଛି ନନ୍ଦିନୀ ଖାଇବ, ଆଉ ଗୋଟେ ଆଉ ଯେଉଁ ଦେଲେ ସେଇଟା ମୁଁ ଖାଇବି। ଆଉ ଦେଖିପାରୁଥିବେ, ଆଉ ଏଇଟା ମୋ ପାଇଁ ବନା ହେଉଛି। ଆଉ ଭାଇ ବିଶ୍ୱାସ କରିବନି, ବାଲିଯାତ୍ରା ପଡ଼ିଆରେ ଦହିବରା ଖାଇବା ପାଇଁ ଏତେ ଲୋକ ବୋଲି ମୁଁ ଭାବିନଥିଲି। ମାନେ ପ୍ରବଳରୁ ପ୍ରବଳ ଲୋକ, ମାନେ ଟିକେଟ୍ ପାଇଁ ମୋତେ ଲାଗିଗଲା 10-15 ମିନିଟ୍ ଲାଗିଗଲା ଆଣିବା ପାଇଁ। ଆଉ ଦେଖିପାରୁଥିବେ, ମୋ ହାତକୁ ଚାଲି ଆସିଛି ଦହିବରା। ଆଉ ଚାଲନ୍ତୁ ଯିବା ଖାଇବା। ନନ୍ଦିନୀଙ୍କ ହାତକୁ ଫୋନ୍ ଧରେଇଦେବା, କାହିଁକିନା ମୋ ଭାଇ ସିପୁ ନାହିଁ। ସିପୁ ଥିଲେ ଆମର ଭାଇ ଭିଡ଼ିଓ ବନେଇଥାନ୍ତେ। ଆଉ ସିପୁ ତ ନାହିଁ, ନନ୍ଦିନୀ ଫୋନ୍ ଧରିଦେଇଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖାଇଲି, କିନ୍ତୁ ବିଶ୍ୱାସ କରିବନି, ଟେଷ୍ଟ ଯାହା ଶୁଣିଥିଲି କିନ୍ତୁ ସେଇଭଳିଆ ଅଛି। ଟିକେ ଲୁଣ ଟିକେ ଅଧିକା ମାରିଛନ୍ତି, ସେଥିପାଇଁ ଟିକେ ମୁଁ ଜାଣିପାରୁନି। ଆଉ ଭଲ ଅଛି ଟେଷ୍ଟ, କିଛି ଖରାପ ମୁଁ କହିବିନି। ସବୁ ଦହିବରା ଅପେକ୍ଷା ୟାଙ୍କ ଦହିବରା ବି ଟିକେ ଭଲ ଅଛି। ଆଉ ମୋ ଖାଇବା ସରିଲା। ଆମେ ଭାଇ ସବୁଆଡ଼େ ଖାଉଛୁ ଦହିବରା, ଆମକୁ ଟେଷ୍ଟ ଜଣା ଅଛି କେଉଁଟା ଭଲ କେଉଁଟା ଖରାପ। ଦେଖିବା ନନ୍ଦିନୀକୁ ପଚାରିବା ତାକୁ କେମିତି ଲାଗୁଛି, କାହିଁକିନା ସମସ୍ତଙ୍କ ପପୁଲାରଙ୍କ ଦହିବରା ଇଏ ଜମା କେବେ ଖାଇନି। ତ ଦେଖିବା ତାକୁ ପଚାରେ କେମିତି ଲାଗୁଛି।